ବ୍ରହ୍ମପୁର ଗଜାନନପେଟା ଫାଷ୍ଟ ଲାଇନ୍ରେ ବିନାୟକ ଚତୁର୍ଥୀ ତୃତୀୟ ଦିନର ପୂଜା ଅର୍ଚ୍ଚନା ଓ ଆଳତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମର 3 ନମ୍ବର ୱାର୍ଡ କର୍ପୋରେଟର ସବିତା ସାହୁ, ବ୍ରହ୍ମପୁର ପୂର୍ବତନ ବିଧାୟକଙ୍କ ପ୍ରତିନିଧି ତଥା ଏକ୍ସ କର୍ପୋରେଟର କେ ଅନିଲ କୁମାର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପଦ ବିନାୟକ ମନ୍ଦିର ପୂଜା କମିଟି ସଭାପତି ୱାଇ ରବି, ଉପସଭାପତି ଆନନ୍ଦ ରାଓ, ଚେୟାରମ୍ୟାନ୍ ଏମ୍ ପ୍ରସାଦ ରାଓ, ପରିବେଶ ହରି ଓ ରାହୁଲ ସମେତ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଗଜାନନପେଟା ପ୍ରଥମ ଲାଇନ୍ର ବହୁ ବାସିନ୍ଦାମାନେ ଉପସ୍ଥିତ ରହି ପୂଜା ଅର୍ଚ୍ଚନାର ପରିଚାଳନାରେ ସହଯୋଗ କରିଥିଲେ। 5 ଦିନ ବ୍ୟାପୀ ଏହି ଗଣେଶ ପୂଜା କାର୍ଯ୍ୟକ୍ରମ ରବିବାର ଦିନ ସମାପନ ହେବ ବୋଲି ସମ୍ପଦ ବିନାୟକ ମନ୍ଦିର ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ମୋ ନାଁ ସବିତା କୁମାରୀ ସାହୁ, ମୁଁ ୱାର୍ଡ଼ ନମ୍ବର 3 କର୍ପୋରେଟର। ଆଜି ଆମର ଏଇ ପବ୍ଲିକ ଆମର ୱାର୍ଡ଼ର ଗଜାନନ ପେଟର ଗଣେଶ ପୂଜା ଉପଲକ୍ଷେ ମୋତେ ଇନଭାଇଟ୍ କରିଥିଲେ। ମୁଁ ଆସିଥିଲି, ପୂଜାରେ ସବୁ ସାମିଲ ହେଲେ। ଲୋକମାନେ ଏତେ ଭଲ ଯେ ମୁଁ କେଉଁଠି ବି ଏତେ ସ୍ନେହ ଶ୍ରଦ୍ଧା ପାଇନି। ବହୁତ ବଢ଼ିଆ ଲାଗିଲା ଆଉ ତାଙ୍କର ସ୍ନେହ ମୋ ପାଇଁ ସବୁଦିନ ଉପହାର ହେଇ ରହିବ। ହଁ, ଭଗବାନଙ୍କର ଆଶୀର୍ବାଦ ମୁଁ କହୁଛି, ସବୁଦିନ ଆମର ଏଇ ସାଇକି ସବୁଦିନ ଏମିତି ଆଶୀର୍ବାଦ ଦିଅନ୍ତୁ, ଆହୁରି ଉନ୍ନତି ହଉ ଆଉ ସାହିର ଇମ୍ପ୍ରୁଭ୍ ହଉ। ଆମକୁ ପ୍ରତିବର୍ଷ ଡାକିବେ, ଇନଭାଇଟ୍ କରିବେ। ହଁ ସାର୍।
ମୁଁ କେ ଅନିଲ କୁମାର, ଏକ୍ସ କର୍ପୋରେଟର ଆଉ ଏକ୍ସ ଏମ୍ଏଲ୍ଏଙ୍କ ପ୍ରତିନିଧି ଥିଲି। ଆଜି ଏ ଗଜାନନ ପେଟାର ଭାଇମାନେ ମୋତେ ଏ ଗଣେଶ ପୂଜା ଉପଲକ୍ଷେ ମୋତେ ଗେଷ୍ଟ କରି ଡାକିଥିଲେ। ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏଇଠିର ଯେଉଁ ଆରେଞ୍ଜମେଣ୍ଟସ୍, ଯେଉଁ ଆଙ୍କର ଯେଉଁ କମିଟି କରୁଛନ୍ତି, ସେଇଟା ଦେଖି ମୋତେ ବହୁତ ଶ୍ରଦ୍ଧା ଲାଗୁଛି। ଏଇଠି ଗଣେଶ ପୂଜାରେ ବହୁତ ଭିଡ଼, ସାହି ଲୋକ ସବୁ ମିଶି ମିଳାମିଶି କରି କରୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ଆମର ଇଏ ଅନ୍ନପ୍ରସାଦ ଅଛି ଆଉ ପୂଜା ଆଳତି ଅଛି, ହୋମ ଯଜ୍ଞ ଆଳତି।
ଯେ ସାହିର ବାସିନ୍ଦା, ପୂର୍ବତନ ମୁଁ ପ୍ରେସିଡେଣ୍ଟ ଥିଲି ଏ ଆନନ୍ଦର। ଆଉ ଆମର ପ୍ରତିବର୍ଷ 5 ଦିନର ଗଣେଶ ପୂଜା ହୁଏ। ଆମ ପ୍ରଥମ ଦିନ ପୂଜା କାର୍ଯ୍ୟକ୍ରମ ହୁଏ, ଦ୍ୱିତୀୟ ଦିନ ଆମର ଦୀପ ଦାନ ହୁଏ, ତୃତୀୟ ଦିନ ଆମର ତେଲୁଗୁ ଲୋକର ପର୍ବ ଭକ୍ତାରାଧନା ହୁଏ, ଶିବ ପୂଜା ହୁଏ। ସେଥିରେ ଆମେ 21, 11 ଯାହାକି ଆମେ ଯାହା ଆମ ଭକ୍ତ ଭାବିବୁ ସେ କରୁ। ଅନ୍ନପ୍ରସାଦ ଗୋଟେ 1500 ଲୋକର ଅନ୍ନପ୍ରସାଦ କରୁ। ଆଉ କାଲିକି ଆମର କାର୍ଯ୍ୟକ୍ରମ ଅଛି ଆଉ ରବିବାର ଦିନ ଆମର ବିସର୍ଜନ କାର୍ଯ୍ୟକ୍ରମ ଅଛି। ସାର୍, ଏଇଟା ପ୍ରତି 5 ଦିନ କରୁ ଆମେ। ପ୍ରାୟ ଏଇଟା 40 ବର୍ଷ ହେଲା ଚାଲିଛି ଆମର ଅନୁଷ୍ଠାନ। ଆଉ ସାହିର ବାସିନ୍ଦା ସମସ୍ତେ ସହଯୋଗ ଦେଉଛନ୍ତି। ଆମର ପୂର୍ବତନ କର୍ପୋରେଟର କିମ୍ବା ଏମ୍ଏଲ୍ଏ, ବର୍ତ୍ତମାନ କର୍ପୋରେଟର ସମସ୍ତେ ଆମ ସହଯୋଗ ଦେଉଛନ୍ତି। ଆମର କେଉଁ କାମ ବି ଦରକାର ବୋଲେ କେଉଁ ଆଜିର କାମ ଆଜିର ଥିଲା, ସକାଳେ ଆମର ଯାହା ପୂଜା ଆଜି ହେଉଥିଲା, ସନ୍ଧ୍ୟା ହେଲେ ଆମର ହେଇଥିଲା ଶିବ ପୂଜା ହେଇଥିଲା। ଶିବ ପୂଜା ହେଇଥିଲା, ସେଥିରେ ଆମର 21 ଜଣ ଭକ୍ତ ବସିଥିଲେ, ପୁରା ଧାଡ଼ିରେ ବସିଥିଲେ। ତାପରେ ଆମେ ତାଙ୍କୁ ସମ୍ମାନ ଦେଲୁ। ତାପରେ ପ୍ରସାଦ ସେବନ ପାଇଁ ଆୟୋଜନ କରିଥିଲୁ। ଦୀପ ଗତକାଲି ଦୀପ ଆୟୋଜନ ହେଇଥିଲା। ଆସନ୍ତାକାଲି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ପିଲାମାନଙ୍କର। ଆସନ୍ତାକାଲି ଆମର ପିଲାମାନଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମଟା ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଇନଭାଇଟ୍ ଆମର କର୍ପୋରେଟର ମ୍ୟାଡ଼ାମକୁ, ଆମର ପାଖର ଅନିଲ ଭାଇଙ୍କୁ ଆଉ ଆମର ଏମ୍ଏଲ୍ଏ ସାର୍ଙ୍କୁ ବି କରାହେଇଛି। ଆଉ ଆମର ଭାଇ ବନ୍ଧୁ, ପ୍ରେସିଡେଣ୍ଟ ସାର୍ ସମସ୍ତଙ୍କୁ କରାହେଇଛି। ବର୍ତ୍ତମାନ ଆଜିର ପ୍ରେସିଡେଣ୍ଟ ହେଉଛନ୍ତି ଆମର ରବି ବାବୁ। ଆଉ ଆମ ଚେୟାରମ୍ୟାନ୍ ନାହାନ୍ତି, ତାଙ୍କର ଅସୁବିଧା ଅଛି, ତାଙ୍କ ପଳେଇଛନ୍ତି। ଯେହେତୁ ଆମେ ସେଥିପାଇଁ ଦୁଃଖିତ ଚେୟାରମ୍ୟାନ୍ ନାହାନ୍ତି ବୋଲି। ଆଉ ବର୍ତ୍ତମାନ ସୁଦ୍ଧା ସାର୍ 5 ଦିନ ଚାଲିବ ଆମର କାର୍ଯ୍ୟକ୍ରମ। ଆଜି 3 ଦିନ ହେଇଛି। ଆସନ୍ତାକାଲି ଡ୍ୟାନ୍ସ ପ୍ରୋଗ୍ରାମ, ପରଦିନ ଆମର ସକାଳେ ଯାହା ଭୋଗ ହେବ, ବିସର୍ଜନ ସନ୍ଧ୍ୟାବେଳକୁ ଆମର ଆୟୋଜନ।